ନମସ୍କାର, ଆର୍ ପି ବାୟୋଫ୍ଲକ୍ ଏବଂ ପଲିକଲଚର ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପହଞ୍ଚିଛୁ ଆମର ଅଠାନ୍ତର ଛକରୁ 1.5 କିଲୋମିଟର ଦୂରରେ ଧାନହରା। ଇଏ ହେଉଛି ଆମର ତ୍ରିଲୋଚନ ନାୟକଙ୍କର ଫାର୍ମ। ଏଇ ଯେଉଁ ପଲିକଲଚର ଚାଲିଛି, ଇଏ ପାଖାପାଖି 1.5 ଲକ୍ଷ ଲିଟରର ପଲିକଲଚର ଚାଲିଛି। ଆସନ୍ତୁ ଦେଖିବା ସେଇ ପଲିକଲଚରର ପୁରା ଚିତ୍ର କେମିତି ଆମେ କରୁଛୁ। ଆପଣ ଦେଖିପାରୁଥିବେ, ଏ ଯେଉଁ ଆମର ଟ୍ୟାଙ୍କଟା ପୁରା ଅଲରେଡ଼ି କାମ ସରିଯାଇଛି, ଅଳ୍ପ କିଛି କାମ ବାକି ଥିଲା, ଚାଲିଛି। ଆମର ଯେଉଁ ଏଇ ମଝି ପୋଜିସନଟା ଦେଖୁଛନ୍ତି, ଏଇ ମଝି ପୋଜିସନଟା ଆମର ସ୍ଲଜ୍ଟା ଏଇଠି ଆସି ପହଞ୍ଚିବ, ଆମେ ଏଇଠୁ ରିମୁଭ୍ କରିପାରିବୁ। ଆପଣ ଦେଖିପାରୁଛନ୍ତି, ବନ୍ଧ ଆମର ହାଇଟ୍ ଅଛି 4 ଫୁଟ। ଆମେ ଏଥିରେ 3.5 ଫୁଟ ପାଣି ଆମେ ଷ୍ଟକ୍ କରିବୁ। ଦେଖିପାରୁଛନ୍ତି, ବନ୍ଧଟା ବହୁତ ସିଧା, ବହୁତ ପୁରା ଷ୍ଟ୍ରେଟ୍ ହେବା ଦରକାର। ଗଡ଼ିଆ ଟାଇପ୍ର ଆମର ଯେମିତି ଡ୍ରେସିଂ କରାଯାଏ, ସେମିତି ମଧ୍ୟ ଡ୍ରେସିଂ କରାଯାଇଛି। ପୁରା ପ୍ଲେନ୍ ଅଛି। ଟିକେ ତାରପଲିନ୍ ଆସିବା ଲେଟ୍ ଯୋଗୁଁ କିଛି ଘାସ ବି ଉଠିଯାଇଛି, ଦେଖିପାରୁଥିବେ। ତାପରେ ଆମେ ଯିବା ପଲିଥିନ୍ ଆଣିବା। ତାରପଲିନ୍ ଆମର ଆସିଯାଇଛି। ତାରପଲିନ୍ଟାକୁ ଟେକିକି ରଖୁଛନ୍ତି, ଦେଖିପାରୁଥିବେ। ବହୁତ ୱେଟ୍, 1 କୁଇଣ୍ଟାଲ 37 କେଜି ଏବଭ୍ ଅଛି। ତାକୁ ଆମେ ଖୋଲିବା। ଖୋଲି ସାରିବା ପରେ ତାର ଲମ୍ବା ଚଉଡ଼ାଟା ଆମେ ଦେଖିଲେ। ଲମ୍ବା ଚଉଡ଼ାକୁ ଚଉଡ଼ା ଜାଗାରେ ରଖିକି ପଲିଥିନ୍ଟା ପୁରା ସମାନ ଭାବରେ ଆମେ ଖୋଲିଦେବା। ଏ ଯେଉଁ ଜାଗାର ଟିକେ ମୁଁ ଅପଡ଼େଟ୍ ଦେବି। ଏ ଜାଗାରୁ ଆମେ ମାଟି ମାତ୍ର 1.5 ଫୁଟ ଖାଲି କରିଛୁ, 1.5 ଫୁଟ ଖୋଳିଛୁ। 1.5 ଫୁଟର ମାଟି ଆମର ଯେତିକି ମାଟି ବାହାରିଲା, ଆମେ ସେଇ ଅନୁସାରେ ଆମେ ଚାରିପଟ ଯାକ 4 ଫୁଟର ବନ୍ଧ ଦେଇଛୁ। ଯେଉଁ ଭାଇମାନେ ପଲି ଲାଇନର୍ କରିବା ପାଇଁ ଚାହୁଁଛନ୍ତି, ପଣ୍ଡ ଲାଇନର୍ରେ କରିବା ପାଇଁ ଏହା ବହୁତ ଇଜି। ଆଉ ୟାକୁ ବାୟୋଫ୍ଲକ୍ ଅପେକ୍ଷା ଆମର ଏଥିରେ ବହୁତ ଖର୍ଚ୍ଚ କମ୍। ଖର୍ଚ୍ଚ କମ୍ ମାନେ ଆମେ ବାୟୋଫ୍ଲକ୍ରେ ଯେଉଁ ଡାଇରେକ୍ଟ ଯାଉଛେ, ଆମର ୱାଟର ଡେନ୍ସିଟି କମ୍ ରହୁଛି, ତା ଅପେକ୍ଷା ଖର୍ଚ୍ଚ ମଧ୍ୟ ଅଧିକା ହେଉଛି। ଆଉ ଖର୍ଚ୍ଚ ତୁଳନାରେ ଆମକୁ ୱାଟର ଡେନ୍ସିଟି କମ୍ ମିଳୁଛି। ତାମାନେ ଆମେ ଯଦି ତାରପଲିନ୍ ଟ୍ୟାଙ୍କକୁ ଯିବା, ଆମକୁ ପର୍ ଲିଟର 2.5 ଟଙ୍କା ହିସାବରେ ଆମକୁ ଖର୍ଚ୍ଚ କରିବାକୁ ପଡ଼ୁଛି, କିନ୍ତୁ ତା ବଦଳରେ ଆମକୁ ପାଣି ପିଇବାକୁ ପଡ଼ୁଛି ଲିଟରରେ। କିନ୍ତୁ ଯଦି ପଣ୍ଡ ଲାଇନର୍କୁ ଯିବା, ଆମେ ଟଙ୍କାଟେ ଖର୍ଚ୍ଚ କଲେ ଟଙ୍କାଟେ ପଇସାର ମାନେ ଗୋଟେ ଟଙ୍କାଟେ ପଇସାରେ ଆମର 1 ଲିଟର ପାଣି ହିସାବରେ ଇନଷ୍ଟଲେସନ୍ ଖର୍ଚ୍ଚ ସହ ସବୁ ପଳେଇ ଆସୁଛି। ତାମାନେ ତା ଭିତରେ ଏୟାର ମୋଟର ରହୁଛି, aeroxy tube, air pipe, labour charge ଆଉ ଆମର ଟେକ୍ନିସିଆନ୍ ଚାର୍ଜ ସବୁ କିଛି ହେଇକି ଲକ୍ଷେ ଟଙ୍କାରେ ଅଲରେଡ଼ି ହେଇଯାଉଛି। ଇଏ ଆମେ 50 ବାଇ 30ର ଆମେ ଟାଙ୍କି କରିଛୁ 1.5 ଲକ୍ଷ ଲିଟରର। ଏଇ ତାରପଲିନ୍ଟା ବିଛା ଯାଉଛି, ଆପଣ ଦେଖିପାରୁଥିବେ। ଏଇ ଯେଉଁ ତାରପଲିନ୍ଟା ବିଛା ଯାଉଛି, ଏଠିକି ଆମେ ମିଡ଼ିୟମ୍ କ୍ୱାଲିଟିର ନେଇଛୁ, 3 ଇୟର୍ ୱାରେଣ୍ଟି, ବହୁତ ବଢ଼ିଆ କ୍ୱାଲିଟି, ବହୁତ ମୋଟା ମଧ୍ୟ ଅଛି, ଟିକେ ଖରାପ ହେବାର ଚାନ୍ସ ନାହିଁ। ତଥାପି 3 ବର୍ଷ ଭିତରେ ଯାହା ବି ଖରାପ ହେବ, ଆଉ ସେ ବାବୁ ଆସି ରିପେୟାରିଂ କରିବେ। ତାରପଲିନ୍ଟା ମଗାଇବା ପାଇଁକା ପ୍ରାୟତଃ ପାଖାପାଖି 15ରୁ 20 ଦିନ ଲାଗିଯାଉଛି ଲକଡାଉନ୍ ଯେଉଁ ଲକଡାଉନ୍ ଯୋଗୁଁ, ନଚେତ ପୂର୍ବରୁ 10 ଦିନରେ ପଳେଇ ଆସୁଥିଲା। ଆକୁ ମ୍ୟାନୁଫ୍ୟାକ୍ଚରିଂ ଇଏ ଗଡ଼ିଆଟା ଆମର ଗଡ଼ିଆ ଟାଇପ୍ର ଖୋଳା ସରିଲା ପରେ ଆମେ ମାପିକିରି ତାପରେ ତାରପଲିନ୍ ଅର୍ଡ଼ର ଦେଇଥାଉ। ଯେଉଁ ଭାଇମାନେ ବି କରିବେ, ଆଗୁଆ ତାରପଲିନ୍ ଅର୍ଡ଼ର ନ ଦେଇକରି ସମ୍ପୂର୍ଣ୍ଣ ପଣ୍ଡକୁ ଖୋଲିଦେବେ। ଖୋଲି ସାରିଲା ପରେ ତାପରେ ମାପିକି ଦେଲେ ଭଲ ହେବ, କାହିଁକିନା ତାରପଲିନ୍ଟା ଯେଉଁ ଆସୁଛି ଛୋଟ ବଡ଼ ହେଇଯିବାର ବି ବହୁତ ସମ୍ଭାବନା ଅଛି। ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ଆମର ତାରପଲିନ୍ଟା ବିଛା ଚାଲିଛି ଅଲରେଡ଼ି। ଗୋଟେ ଆଡ଼ୁ ସାଇଜ୍ କରା ହେଇଯାଉଛି। ଚାରିପଟ ଯାକ ଅଲରେଡ଼ି ଆମର ସେଟିଂ ସରିଲାଣି। ଯେଉଁ ଭାଇମାନେ କରିବା ପାଇଁ ଇଚ୍ଛୁକ କି ଆମର ଦେଖିବା ପାଇଁ ଇଚ୍ଛୁକ, ଆମର ଅଠାନ୍ତର ଛକରୁ ମାତ୍ର 1.5 କିଲୋମିଟର ଦୂରରେ ଧାନହରା ଗାଁରେ ଆମର ତ୍ରିଲୋଚନ ନାୟକଙ୍କର ଏଇ ଫାର୍ମଟି ଅଛି। ଆପଣ ଆରାମସେ ଆସିକି ଏ ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବର ଉପରେ କଣ୍ଟାକ୍ଟ କରିକି ଆପଣ ଦେଖିକିରି ଯାଇପାରିବେ। ଆପଣ ଦେଖନ୍ତୁ, ଆମେ ଆଜି ଏହାର ପୁରା ଚିତ୍ର ଆପଣଙ୍କୁ ପାଖରେ ରଖିବୁ, କେମିତି ଇରିଗେସନ୍ ସିଷ୍ଟମ୍ କରାଯାଉଛି, ଏଥିରେ କ'ଣ କ'ଣ ଲଗାଯାଇଛି, ଏଗୁଡ଼ା ସବୁ କିଛି ପୁରା ଚିତ୍ର ଆମେ ରଖିବୁ ଆଜି। ଦେଖିପାରୁଥିବେ, ଗୋଟେ ଆଡ଼ୁ ସାଇଜ୍ କରା ହେଇଯାଉଛି। ଆମେ ଏଥିରେ ଗୋଟେ ଡ୍ରେନେଜ୍ ରଖିଛୁ, ଯେଉଁଟାକି ଆମର ସ୍ଲଜ୍ ରିମୁଭ୍ କରିବା ପାଇଁକା। ବହୁତ ବଢ଼ିଆ। ଚାଷୀ ଭାଇମାନେ ବାୟୋଫ୍ଲକ୍ ଅପେକ୍ଷା ଏଥିରେ କଲେ ବହୁତ ଭଲ। ଆମର ଅଲରେଡ଼ି ହେଇସାରିଛି। ଆମର ଏରୋକ୍ସିଟୁ ମଧ୍ୟ ଯେଉଁଠି ଯେମିତି ରଖାହେବ, କେତେ ଫୁଟ କେତେ ଫୁଟ ରଖାହେବ, ଏରୋକ୍ସିଟୁ ସାଇଜ୍ ହେଇକି ରଖା ହେଇଯାଇଛି। ଆଉ ଆମେ ବାଉଁଶର ସାହାରା ନେଇଛୁ ଏଇଥିପାଇଁ, ଆମେ ଯେଉଁ ଅଳ୍ପ ଖର୍ଚ୍ଚରେ ଆମେ ୱାରିଂ କରିବା ପାଇଁକା, ପାଇପ୍ ୱାରିଂ କରିବା ପାଇଁକା ବାଉଁଶ ବି ରହିଲେ ବହୁତ ଭଲ। ଆରି ଉପରେ ଆମେ ଗୋଟେ ଜାଗାରେ ଆମେ ଯଦି ନେବା, ଆମେ ଚାରିପଟ ଯାକ ପାଇପ୍ ବୁଲେଇବା ଅପେକ୍ଷା ଆମେ ମଝିରେ ଗୋଟେ ପାଇପ୍ ନେଇକରି ଆମେ ଚିନ୍ତା କଲୁ ଯେ ଆମେ ମଝିରେ ଗୋଟେ ପାଇପ୍ ଦେଇଦେଲେ ଆମର ଖର୍ଚ୍ଚ ବହୁତ କମ୍ ହେବ, କିନ୍ତୁ ଅଳ୍ପ ଖର୍ଚ୍ଚରେ ହେଇପାରିବ, ସେଇ ଚିନ୍ତା କରାହେଇକରି କରାହେଇଛି। ଏ ଚାରିପଟେ ଯଦି ଆମେ ପାଇପ୍ ବୁଲେଇବା, ବହୁତ ପଇସା ଖର୍ଚ୍ଚ ହେବ। ତେଣୁକରି ଆମେ ବାଉଁଶ ଦେଇକରି ଆମେ ମଝିରେ ପାଇପ୍ ନେଇଗଲୁ। ଦେଖିପାରୁଥିବେ, ବହୁତ ବଢ଼ିଆ। ଏଥିରେ ଆପଣ IMC କରିପାରିବେ ଆଉ ଆମର ସ୍ପ୍ରିଙ୍ଗ ଫାର୍ମିଂ କରିପାରିବେ। ଚୁଙ୍ଗୁଡ଼ି ବି ଯେଉଁମାନେ ପାଳନ କରିବାକୁ ଚାହୁଁଛନ୍ତି, ଚୁଙ୍ଗୁଡ଼ି ମଧ୍ୟ ପାଳନ କରିପାରିବେ। ସାଉଣ୍ଡ ଆସିଲା, ମୋ ଫାର୍ମ ହାଉସ୍ରେ ମୁଁ ବସିଛି, ଇଲେକ୍ଟ୍ରିକ୍ କଟିଯାଇଥିଲା, ବର୍ତ୍ତମାନ ଇଲେକ୍ଟ୍ରିକ୍ ଆସିଲା, ରିଙ୍ଗ ବ୍ଲୋ ଚାଲୁ ହେଲା, ସେଇ ସାଉଣ୍ଡଟା ଆସୁଛି, କ୍ଷମା କରିବେ। ଦେଖିପାରୁଥିବେ, ଚାରିପଟ ଦୃଶ୍ୟ ମୁଁ ଦେଖାଉଛି ଆପଣଙ୍କୁ। ଆମର ଡ୍ରେନେଜ୍ ଅଲରେଡ଼ି ଆମର ସରିଛି, ଆମେ ଡ୍ରେନେଜ୍ର ଦୃଶ୍ୟ ବି ଦେଖେଇବୁ। ଆଉ ଦେଖନ୍ତୁ ଏଇ ଡ୍ରେନେଜ୍ର ଦୃଶ୍ୟଟି, ଆମର ଡ୍ରେନେଜ୍ ଅଲରେଡ଼ି ରଖାହେଇଛି। ଆମର ଗୋଟେ ପଟେ ପାଣି ଯଦି ଓଭର ହେଲା ବାହାରି ପାରିବ, ଆଉ ଗୋଟେ ପଟେ ଆମେ ତାକୁ ଏୟାର ଲିଫ୍ଟ କରିପାରିବୁ ଆରାମସେ। ପୁରା ଚିତ୍ର ଦେଖାଯାଉଛି। ଯେଉଁ ଭାଇମାନେ ଚାହୁଁଛନ୍ତି ସ୍ପ୍ରିଙ୍ଗ ଫାର୍ମିଂ କରିବାକୁ ମଧ୍ୟ ଏଇ ଉପାୟରେ କଲେ ବହୁତ ଖର୍ଚ୍ଚ କମ୍ ଆଉ ୱାଟର ଡେନ୍ସିଟି ମଧ୍ୟ ଅଧିକା ମିଳିବ। ୱାଟର ଡେନ୍ସିଟି ଅଧିକା ମିଳିଲେ ଆପଣଙ୍କ ଷ୍ଟକିଂ ଡେନ୍ସିଟି ଅଧିକା ମିଳିବ, ହାର୍ଭେଷ୍ଟିଂ ଡେନ୍ସିଟି ମଧ୍ୟ ବଢ଼ିଯିବ। ତେଣୁକରି ଅଳ୍ପ ଖର୍ଚ୍ଚରେ ଯଦି କରିବାକୁ ଚାହୁଁଛନ୍ତି, ବାୟୋଫ୍ଲକ୍କୁ ନ ଯାଇକରି ଏଇ ପଣ୍ଡ ଲାଇନର୍ ବିଛେଇକିରି ଯଦି କରିବେ ତାହେଲେ ବହୁତ ଭଲ ମୋ ହିସାବରେ। ଇଏ ଫାର୍ମରମାନଙ୍କ ପାଇଁକା ଗୋଟେ ଇଏ ବହୁତ ଭଲ ଅପରଚ୍ୟୁନିଟି, ଆଉ ବହୁତ ବଢ଼ିଆ। ଦେଖିପାରୁଥିବେ, ଆମର ପାଇପ୍ଟା ଗଲା, ପାଇପ୍ରୁ ଗ୍ରୋମେଟ୍, ଗ୍ରୋମେଟ୍ରୁ କନେକ୍ଟର, କନେକ୍ଟରରୁ ଆମର ଲାଟେରାଲ ପାଇପ୍ ଦେଇକରି ପୁରା ଏରୋକ୍ସି ଟ୍ୟୁବ୍କୁ ଆସିଛି। ଅଲରେଡ଼ି ଆମର କାମ ସରିଯାଇଛି। ପରବର୍ତ୍ତୀ ଆମର ପର୍ଯ୍ୟାୟରେ ଆମେ ଦେଖେଇବୁ ଏଇ ଭିଡ଼ିଓ ମାଧ୍ୟମରେ, ଏଇ ଆମର ୟୁଟ୍ୟୁବ୍ ମାଧ୍ୟମରେ। ଏଥିରେ ୱାଟର ଡେନ୍ସିଟି, ଆମେ ଏଥିରେ ସ୍ପ୍ରିଙ୍ଗ ଫାର୍ମିଂ ଆକ୍ଚୁଆଲି କରିବୁ। ଆମେ ଏଥିରେ ସ୍କାମ୍ପି କରିବାର ବହୁତ ଇଚ୍ଛା ଏଇ ବାବୁଙ୍କର, ସ୍କାମ୍ପି ଛାଡ଼ିବା। ସ୍କାମ୍ପି ଛାଡ଼ିବା ପାଇଁ କ'ଣ କ'ଣ ନିହାତି ଆପଣଙ୍କ ପାଖରେ ନଲେଜ୍ ଥିବା ଦରକାର କି ଚିଙ୍ଗୁଡ଼ି ପାଳନ ପାଇଁ କ'ଣ କ'ଣ ନିହାତି ଥିବା ଦରକାର, ଆମେ ଆସନ୍ତା ଭିଡ଼ିଓରେ ନିହାତି ଜଣାଇବୁ। ଆଉ ଏଇ ଭିଡ଼ିଓରେ ଯୋଡ଼ି ହେଇକି ରହିଥାନ୍ତୁ, କାହିଁକିନା ବହୁତ ଭଲ ଭଲ ଇନଫର୍ମେସନ୍ ଆଗକୁ ଆସିବ ଆଉ ଚାଷୀମାନଙ୍କ ପାଇଁ ବହୁତ କାମରେ ଲାଗିପାରିବା ଭଳିଆ, ଲାଗିପାରିଲା ଭଳିଆ ଇନଫର୍ମେସନ୍ ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ ଦେବୁ। ଏ ଚ୍ୟାନେଲ୍ଟିକୁ ଯେଉଁ ଭାଇମାନେ ଦୟାକରି ସବସ୍କ୍ରାଇବ୍ କରିନାହାନ୍ତି ବି କରିଦିଅନ୍ତୁ, କାହିଁକି ନା ଆପଣ ସବସ୍କ୍ରାଇବ୍ କରିଦେଲେ ଆମର ଯେକୌଣସି ଭିଡ଼ିଓ ଯିବ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ। ଦେଖୁଛନ୍ତି, ଆମର ଗୋଟେ ଡ୍ରେନେଜ୍ ରଖିଛୁ, ଦେଖିପାରୁଥିବେ। ଆମର ଅଲରେଡ଼ି କାମ ପୁରା ସରିଯାଇଛି। ଆଉ ଗୋଟେ କଥା ମୁଁ ଲାଷ୍ଟକୁ ରଖିବି, ଏଇଟା ମୋର ସେକେଣ୍ଡ ଚ୍ୟାନେଲ୍ RP biofloc and polyculture. ଆଉ ଯେଉଁ ପଲିକଲଚରକୁ ନେଇକରି ନୂଆ କରି ଆଣିଛି RP biofloc, first ଯେମିତି ସିମେଣ୍ଟ ଟ୍ୟାଙ୍କକୁ ଆଣିଥିଲା, ସେମିତି ଆମ ପଲିକଲଚରକୁ ପୁଣି ନେଇକି ଆସିଛି। ଫାଷ୍ଟ ଆମର ହେଇଥିଲା ଜଗତପୁର ପାଗାରେ ଚମ୍ପାପୁର। ଏଇଟା ହେଉଛି ପଞ୍ଚମ କଲଚର। ଅଲରେଡ଼ି ତା ପୂର୍ବରୁ କେତେ କଲଚର ସରିଯାଇଛି। ମୋର ଏ ସେକେଣ୍ଡ ଚ୍ୟାନେଲକୁ ଦୟାକରି ମୁଁ ଅନୁରୋଧ କରିବି ସବସ୍କ୍ରାଇବ୍ ଏବଂ ଲାଇକ୍ କରିବାକୁ।